ଭଦ୍ରକ ମୁସଲମାନ ସମ୍ପ୍ରଦାୟର ଅଧିବାସୀ ମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ଭଦ୍ରକ ମୁସଲମାନ ସମ୍ପ୍ରଦାୟର ଅଧିବାସୀ ମାନଙ୍କ ଦ୍ୱାରା ଗୋ ଚାଲାଣକୁ ନେଇ ଅନେକ ସମୟରେ ଅନେକ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି। ଗୋ ଚାଲାଣକୁ ନେଇ ଗୋ ଚାଲାଣକାରୀ ଏବଂ ଗୋ ସୁରକ୍ଷା କର୍ମୀମାନଙ୍କ ମଧ୍ୟରେ ବାରମ୍ବାର ମୁହାଁମୁହିଁ ହେବାର ନଜର ମଧ୍ୟ ରହିଛି। ଏହାକୁ ନେଇକି ଅନେକ ସମୟରେ ସଂଘର୍ଷ ହୋଇ ଜୀବନ ମଧ୍ୟ ଯାଉଛି ଉଭୟ ପକ୍ଷଙ୍କ ମଧ୍ୟରେ। ବେଳେବେଳେ ଏପରି ପରିସ୍ଥିତି ସୃଷ୍ଟି ହେଉଛି, ଯାହାଦ୍ୱାରା ଭାଇଚାରା ନଷ୍ଟ ହେବାର ଆଶଙ୍କା ରହିଛି। ଗୋ ଚାଲାଣକୁ ରୋକିବା ପାଇଁ ପୋଲିସ ପାଇଁ ଏକ ଆହ୍ୱାନ ସୃଷ୍ଟି ହୋଇଛି। ପ୍ରକୃତରେ କ'ଣ କଲେ ଗୋ ଚାଲାଣ ରୋକାଯାଇ ପାରିବ, ସରକାର ଏ ଦିଗରେ ଚିନ୍ତା କରୁନାହାନ୍ତି। କେତେକ ରାଜ୍ୟରେ ଗୋ ଚାଲାଣକୁ ନେଇ ସାମ୍ପ୍ରଦାୟିକ ଗଣ୍ଡଗୋଳ ହୋଇ ଅନେକ ଧନ ଜୀବନ ନଷ୍ଟ ହେଉଛି। ଏହାକୁ ନେଇ କେତେଜଣ ଗୋ ଚାଲାଣକାରୀ ଏବଂ ଗୋ ସୁରକ୍ଷା କର୍ମୀମାନଙ୍କ ପାଇଁ ଆମ ରାଜ୍ୟର ସାମ୍ପ୍ରଦାୟିକ ଗଣ୍ଡଗୋଳ ହୋଇ ଭାଇଚାରା ଯେପରି ନଷ୍ଟ ନ ହୁଏ, ସେଥିପାଇଁ ଆଜି ଭଦ୍ରକ ମୁସଲମାନ ସମ୍ପ୍ରଦାୟର ଅଧିବାସୀ ହାଜି ଅବଦୁଲ ମୁକିତ ଖାନ, ଶେଖ ଅନୱାର, ହାଫିଜୁର ରହମାନ ଖାନ, କାୟୁର ଅଲି, ଶେଖ ସଲାମ ଓ ଅବଦୁଲ ରହମାନ ମାନଙ୍କ ସହିତ ଅନ୍ୟମାନେ ଯୋଗଦେଇ ଏହିସବୁ ବିଷୟ ପ୍ରତି ଦୃଷ୍ଟି ଦେବା ପାଇଁ ଭଦ୍ରକ ଜିଲ୍ଲାପାଳ ମହୋଦୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅବଦୁଲ ମକିଦ ଖାଁ, ଭଦ୍ରକ।
କ'ଣ କହିବେ, ଆଜି ଜିଲ୍ଲାପାଳ ଅଫିସ ଦାବିପତ୍ର ଦେଇଛନ୍ତି, କେଉଁ ବିଷୟ ଦେଇଛନ୍ତି ଆଉ କ'ଣ ମୂଳ ଉଦ୍ଦେଶ୍ୟ ଅଛି?
ଆମେ ସରକାର ପାଖରେ ଦାବି ଜଣାଇବା ପାଇଁ ଆସିଛୁ, କେତେ ଜଣ ଗୋ ଚାଲାଣକାରୀ ଏବଂ କେତେ ଜଣ ଗୋ ସୁରକ୍ଷାକାରୀଙ୍କ ମଧ୍ୟରେ ଯେଉଁ ବାଟରେ ଗୋରୁ ଚାଲାଣକୁ ନେଇକି ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଉଛି ବା ଯେଉଁ ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ଆମର ଯେଉଁ ଭାଇଚାରା ଅଛି ସେ ନଷ୍ଟ ହେଉଛି। ରାସ୍ତାରେ ନ କରିକି ଆମେ ଚାହୁଁଛୁ ଯେଉଁ ହାଟମାନଙ୍କ ଗୋରୁ ବିକ୍ରି ହେଉ, ସରକାର ହୁଅନ୍ତୁ କି ଗୋ ସୁରକ୍ଷା କର୍ମୀ ହୁଅନ୍ତୁ, ସମସ୍ତେ ହାଟରେ ଗୋରୁ ବ୍ୟବସାୟ ବନ୍ଦ କରିଦିଅନ୍ତୁ। ହାଟରୁ ଗୋରୁ କିଣା ବିକା ବନ୍ଦ କରିଦିଅନ୍ତୁ, ଆଉ ଅଟୋମେଟିକ୍ ଚାଲାଣ ବନ୍ଦ ହେଇଯିବ। ରାସ୍ତାରେ କରିବା ଦ୍ୱାରା ଆମର ବହୁତ ଯେଉଁ ସେମାନେ ଗୋରୁ କେତେ ଜଣ ଗୋ ଚାଲାଣକାରୀ ଏବଂ ଗୋ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଯେଉଁ ବିତର୍କ ହେଉଛି ବା ଗଣ୍ଡଗୋଳ ହେଉଛି, ସେ ଯେଉଁ ଭାଷା ବ୍ୟବହାର କରୁଛନ୍ତି ତା ଦ୍ୱାରା ଉତ୍ତେଜନା ପ୍ରକାଶ ପାଉଛି। ସେଥିପାଇଁ ଆମ ଭାଇଚାରାରେ ନଷ୍ଟ ହେଉଛି। ମୁଁ ସରକାରଙ୍କ ଠାରେ ଦାବି କରିବି ଯେ ଇଏ ରାସ୍ତାରେ ଗୋ ସୁରକ୍ଷା କର୍ମୀ ଆଉ ଗୋ ଚାଲାଣକାରୀ ମଧ୍ୟରେ ଯେଉଁ ବାତାବରଣ ସୃଷ୍ଟି କରୁଛନ୍ତି, ସେଇଟା ବନ୍ଦ କରାଯାଉ। ଆଉ ଆମେ ଦାବି କରୁଛୁ ସରକାର ପାଖରେ, ପ୍ରତ୍ୟେକ ହାଟରେ ସରକାରଙ୍କ ଦ୍ୱାରା ଗୋ ସୁରକ୍ଷା କର୍ମୀଙ୍କ ଦ୍ୱାରା ହାଟମାନଙ୍କରେ ଗୋରୁ ବିକ୍ରି ବନ୍ଦ କରାଯାଉ। ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।